ଦୁଇ ନାବାଳକଙ୍କ ଘଟିଲା ଅକାଳ ମୃତ୍ୟୁ। ଅଞ୍ଚଳରେ ଶୋକର ବାତାବରଣ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଅକାଳରେ ଚାଲିଗଲା ଦୁଇ ନାବାଳକଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ପୌରପାଳିକା ତଥା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 4 ସଡିମ ବସ୍ତି ଅଞ୍ଚଳରେ। ସୂଚନା ଅନୁଯାୟୀ, ବଡ଼ବିଲ ସଡିମର ବାସିନ୍ଦା ଦୟାନିଧି ପାତ୍ର ତାଙ୍କର ଦୁଇ ନାବାଳକ ପୁତ୍ର କୁନାଲ ପାତ୍ର 12 ବର୍ଷ ଓ ଗୌତମ ପାତ୍ର 7 ବର୍ଷଙ୍କୁ ଘରେ ଛାଡ଼ି କାମକୁ ବାହାରି ଯାଇଥିଲେ ଏବଂ ବାପା ମା କାମକୁ ଚାଲିଯିବା ପରେ ଦୁଇ ଭାଇ ମିଶି ନିକଟସ୍ଥ ରାଜୀବ ବିହାର ପଛପାଖରେ ଥିବା ଏକ ପୋଖରୀରେ କୌଣସି କାରଣବଶତଃ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କ ସହ ଥିବା ଅନ୍ୟ ପିଲାମାନେ ଆସି ସେ ଅଞ୍ଚଳର ଲୋକମାନଙ୍କୁ ଜଣାଇଥିଲେ। ସେ ଖବର ପାଇ ଦୁଇ ପିଲାଙ୍କୁ ପୋଖରୀରୁ ଉଦ୍ଧାର କରିବା ସହ ସେମାନଙ୍କ ବାପା ମାଆଙ୍କୁ ଜଣାଇଥିଲେ ଓ ଏକ ମୋଟର ସାଇକେଲ ଯୋଗେ ସେମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ପୁଣ୍ୟବତୀ ପାତ୍ର।
ଆପଣ କ'ଣ ଅଛନ୍ତି?
ଅଙ୍ଗନବାଡ଼ି ସହାୟିକା।
ଆପଣ ଏଇ ଯେଉଁ ଆଜି ଯେଉଁ ଏଇ ଦୁର୍ଘଟଣାଟି ଘଟିଲା ପିଲାଙ୍କର, ଏଟା କେଉଁ ୱାର୍ଡ଼ରେ?
4 number ward.
ଏଟା କେଉଁଠି ଘଟିଲା?
ରାଜୀବ ବିହାର ପଛପଟେ ଗୋଟେ ପୋଖରୀ ଅଛି।
କ'ଣ ଘଟିଛି?
କ'ଣ ହେଇଛି ସେ ପୋଖରୀ ଭିତରେ? କ'ଣ ହେଲା?
ପୋଖରୀ ଭିତରେ ପିଲା ଦୁଇଟା ପଡ଼ିଗଲେ ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ। ସେ ପିଲାଟି ଆସିକି କହିଲା କି ଆଉ ପୋଖରୀରେ ପଡ଼ିଗଲେ କହିଲେ। ତାପରେ ଆମେ ଗଲାବେଳକୁ ପିଲା ଦୁଇଟା ବୁଡ଼ି ଯାଇଥିଲେ। ଗାଁ ଲୋକ ଉଦ୍ଧାର କଲେ। ଉଦ୍ଧାର କରିକି ଆମେ ବାଇକ୍ରେ ନେଇକି ଆସିଲୁ ମେଡ଼ିକାଲକୁ। ମେଡ଼ିକାଲରେ ଅକ୍ସିଜେନ୍ ଦେଲେ ଆଉ ଇଞ୍ଜେକ୍ସନ୍ ଦେଲେ। ତାପରେ ଡକ୍ଟର କହିଲେ କି ନାହିଁ ବୋଲି।
ଏଟା କେତେବେଳେ ଘଟଣାଟା ଏଟା?
ସନ୍ଧ୍ୟା 5ଟା।
ମାନେ 5ଟା, ଆପଣମାନେ 5ଟା ବେଳେ ଜାଣିଲେ?
ହଁ, ଆମେ 5ଟା ବେଳେ ଜାଣିଲୁ।
ଏ ପିଲା କେତେବେଳେ ଯାଇଛନ୍ତି, ଆପଣ ସେ ବିଷୟରେ କହିପାରିବେ କିଛି? ତାଙ୍କ ଘର ପ୍ୟାରେଣ୍ଟ ସାଙ୍ଗରେ ବା ତାଙ୍କ ଅଭିଭାବକ ସାଙ୍ଗରେ କିଛି କଥା ହେଇଥିଲେ ଯେ ସେ ପିଲା କେତେବେଳେ ଯାଇଥିଲେ ଗାଧୋଇବା ପାଇଁ କି କ'ଣ ପାଇଁ ଯାଇଥିଲେ?
ସେ କଥା ତ ଜାଣିନି।
ଆଉ ସେଇଟା ଆପଣ ଜାଣିନାହାନ୍ତି?
ନା।
ହଉ, ଧନ୍ୟବାଦ।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।